ଦେଖନ୍ତୁ, କେଉଁଠି ନା କେଉଁଠି ପୁଲିସ ଏ ଘଟଣାର ରହସ୍ୟକୁ ଭେଦିବାରେ ବିଫଳ ହେଲା ଏବଂ ଗୋଟିଏ ପଟେ ଅନ୍ୟପଟେ ସମୟ ବି ଗଡ଼ି ଚାଲିଲା। ତେଣୁ ସମୟ ଅନୁପାତରେ ଯେହେତୁ ତଦନ୍ତର ରହସ୍ୟଟା ଖୋଲି ହେଇପାରୁନି ଏବଂ ଆହୁରି ଚାପ ପରେ ଚାପ ପଡ଼ି ଚାଲିଛି, ତେଣୁ ପୁଲିସର ପାରିବା ପଣିଆ ଉପରେ ଗୋଟେ ପ୍ରକାର ପ୍ରଶ୍ନ ମଧ୍ୟ ଉଠିଥିଲା। ତେଣୁ ବାଧ୍ୟ ହୋଇ ଶେଷରେ ପରିବାର ଲୋକ ତ ଡିମାଣ୍ଡ କରିଥିଲେ କି ହାଇକୋର୍ଟର ଇଏରେ ତତ୍ତ୍ୱାବଧାନରେ ଗୋଟେ ସ୍ପେଶାଲ ଇନଭେଷ୍ଟିଗେସନ୍ ଟିମ୍ ଗଠନ କରାଯାଉ, ଯାହାର ତଦନ୍ତ, ଏ ଘଟଣାର ତଦନ୍ତ ନିରପେକ୍ଷ ଭାବରେ କରିବେ, କିମ୍ବା ସିବିଆଇ ଇନକ୍ୱାରିକୁ ହସ୍ତାନ୍ତର କରିବା ପାଇଁ ସେମାନେ କହିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ପୁଲିସ ରହସ୍ୟକୁ ଭେଦି ପାରିଲା ନାହିଁ, ତଦନ୍ତ ଏପର୍ଯ୍ୟନ୍ତ ଏତେ ଦିନ ପରେ ମଧ୍ୟ ତଦନ୍ତ ଗୋଟେ ନିଷ୍କର୍ଷରେ ପହଞ୍ଚି ପାରିଲା ନାହିଁ, ତେଣୁ ବାଧ୍ୟ ହୋଇ କ୍ରାଇମବ୍ରାଞ୍ଚକୁ ତଦନ୍ତ ନିର୍ଦ୍ଦେଶ ଦିଆଗଲା। ଡିଜିଙ୍କ ନିର୍ଦ୍ଦେଶରେ କ୍ରାଇମବ୍ରାଞ୍ଚ ଏବେ ପୁଣି ଥରେ ତଦନ୍ତ କରିବ, ପୁଣି ମୂଳରୁ ହିଁ ପୁରା ତଦନ୍ତ ଆରମ୍ଭ କରିବ ଏବଂ ଏହି ତଦନ୍ତ ପ୍ରକ୍ରିୟାରେ ସମସ୍ତଙ୍କୁ ସାମିଲ କରାଯିବ। ଯେଉଁଟା ଏଡିଜି କ୍ରାଇମବ୍ରାଞ୍ଚ କିଛି ସମୟ ପୂର୍ବରୁ କହୁଛନ୍ତି କି ସମସ୍ତେ ତଦନ୍ତ ପରିସରକୁ ଆସିବେ। ପ୍ରଥମ ସେ ଡିଏଫ୍ଓ ହୁଅନ୍ତୁ, ସେ ରୋଷେଇଆ ହେଉ, ତାଙ୍କ ପତ୍ନୀ ହୁଅନ୍ତୁ ବା ଆଉ ଯେଉଁ ଯେଉଁ କ୍ଲୁ ସବୁ ଯାହା ସବୁ ମିଳିଛି, ଯେଉଁମାନଙ୍କ ଉପରେ ସନ୍ଦେହ ରହୁଥିଲା, ସମସ୍ତେ ତଦନ୍ତ ପରିସରଭୁକ୍ତ ହେବେ। ଏବଂ ବଡ଼ କଥା ହେଉଛି, ଏଥିରେ ଗୋଟେ 3 ଜଣିଆ ଟିମ୍ ଗଠନ କରାଯାଇଛି, ଯେଉଁଥିରେ ଏକ୍ସପର୍ଟସ୍ ମାନେ ମଧ୍ୟ ରହିବେ। 6 ଜଣ ଏକ୍ସପର୍ଟ ସେଥିରେ ରହିବେ, ଯେମିତିକି ଫିଜିକ୍ସ, କେମିଷ୍ଟ୍ରି, ଫିଙ୍ଗର ପ୍ରିଣ୍ଟ ଯେଉଁଟାକି ଫୋରେନ୍ସିକ୍ର ଅଧିକାରୀ ରହିବେ, ଫାୟାର ରହିବେ, ଏକ୍ସପର୍ଟ ରହିବେ ଏବଂ ଅନ୍ୟ ଟିମ୍ ମାନେ ରହିବେ। ତେଣୁ ଏଭଳି 6 ଜଣଙ୍କୁ ନେଇକି ଗୋଟେ ଏକ୍ସପର୍ଟ ଟିମ୍ ମଧ୍ୟ ସେଥିରେ ରହିବ। ଏବଂ ପୂର୍ବରୁ ଯେଉଁମାନେ ପୋଲିସକୁ ତଦନ୍ତ କରୁଥିଲେ, ଯେଉଁ କ୍ରାଇମବ୍ରାଞ୍ଚର ଦୁଇ ଜଣ ଟିମ୍, ସେମାନେ ମଧ୍ୟ କର୍ମଚାରୀ, ସେମାନେ ମଧ୍ୟ ଏଇ ଟିମ୍ରେ ମଧ୍ୟ ସାମିଲ ହେଇଛନ୍ତି। ତେଣୁ କହିବାକୁ ଗଲେ ପୁନର୍ବାର ମୂଳଠୁ ତଦନ୍ତ ହେବ, ସମସ୍ତେ ତଦନ୍ତ ପରିସରରେ ରହିବେ, ସବୁ ପକ୍ଷକୁ ସବୁ ଆଧାରକୁ କ୍ରାଇମବ୍ରାଞ୍ଚକୁ ଗୋଟି ଗୋଟି କରି ସେ ଦିଗକୁ ନେବ ବୋଲି ସେମାନେ କହୁଛନ୍ତି। ଦେଖିବାର କଥା ହେଉଛି କ'ଣ କ୍ରାଇମବ୍ରାଞ୍ଚର ତଦନ୍ତରେ କିଛି ନୂଆ ଦିଗ, ନୂଆ ଜିନିଷ ସାମ୍ନାକୁ ଆସୁଛି କି ଏବଂ ରହସ୍ୟ ଭେଦ କରିବାରେ କ୍ରାଇମବ୍ରାଞ୍ଚ ସଫଳ ହେଉଛି କି, ଏବଂ ସେମାନେ ଯେଉଁଟା ତାଙ୍କ ପରିବାର ଲୋକ କହୁଛନ୍ତି, ସ୍ୱାମୀ ଗୋଟେ ଘରେ ନିଆଁରେ ପୋଡ଼ି ହେଇ ମରୁଛନ୍ତି, ଅଥଚ ତାଙ୍କ ସ୍ତ୍ରୀ ତାଙ୍କୁ ସାହାଯ୍ୟ କଲାବେଳେ କାହିଁକି କରିପାରିଲେ ନାହିଁ, ଏଇଟା ତାଙ୍କ ସ୍ତ୍ରୀଙ୍କ ଉପରେ ଗୋଟେ ସନ୍ଦେହ ଆସୁଛି। ତା କେବଳ ସେ ନୁହନ୍ତି, ରୋଷେଇଆ ଉପରେ ସନ୍ଦେହ ଯାଉଛି ଏବଂ ଅଫିସରେ ସେ ଟର୍ଚର ହେଉଥିଲା ସେ ଦିଗରେ ମଧ୍ୟ ଅନେକ ଗୁଡ଼ିଏ ସନ୍ଦେହ ଯାଉଛି। ତେଣୁ ଦେଖିବାର କଥା ହେଉଛି ଆଗକୁ ଏଥିରେ କ'ଣ ସାମ୍ନାକୁ ଆସୁଛି।